ସମ୍ବଲପୁର ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ପଶ୍ଚିମ ଓଡ଼ିଶାର 5 ଗୋଟି ଜିଲ୍ଲାର ଛାତ୍ରଛାତ୍ରୀ ଦେଇଥିଲେ ଧାରଣା। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ପଶ୍ଚିମ ଓଡ଼ିଶାର 5ଟି ମହାବିଦ୍ୟାଳୟ ଯୁକ୍ତ 3ର ପଞ୍ଚମ ସେମିଷ୍ଟରର ଛାତ୍ରଛାତ୍ରୀଙ୍କ ପରୀକ୍ଷାର୍ଥୀମାନେ ପରୀକ୍ଷା ମୂଲ୍ୟାୟନରେ ତ୍ରୁଟି ଥିବା ଯୋଗୁଁ 80% ଛାତ୍ରଛାତ୍ରୀଙ୍କ ବ୍ୟାକ୍ ଲାଗିଥିବା କାରଣରୁ ଏହାର ପ୍ରତିବାଦରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଥିଲେ। ତେବେ ଆଗାମୀ 10 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ସମ୍ବଲପୁର ଛାତ୍ର କଂଗ୍ରେସର ନେତୃତ୍ୱରେ ହୋଇଥିବା ଏହି ଧାରଣାରେ ସମ୍ବଲପୁର ଛାତ୍ର କଂଗ୍ରେସ ନେତାମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଏହି ଆନ୍ଦୋଳନକୁ ସମର୍ଥନ କରିଥିଲେ।
ଯେନ୍ଟା ଆମର ଆଜାଦ କହିଲେ ଆଉ ବହୁତ ବଢ଼ିଆ ହିସାବରେ କହିଲେ, ତିନିଟା ମୁଖ୍ୟ ଡିମାଣ୍ଡ ତାଙ୍କର ଅଛି। ସେଟା ହେଲା ଯେନ୍ମାନଙ୍କର ବ୍ୟାକ୍ ପେପର ଲାଗିଛେ ଆଉ ଯେମାନେ ଲେଖିକି ଦେବେ, ସେମାନଙ୍କର ଖାତା ରିଚେକିଂ ହେବା, ଫ୍ରି ଅଫ୍ କଷ୍ଟ ହେବା ଆଉ 10 ଦିନ ଭିତରେ ରିଜଲ୍ଟ ବାହାରିବ। ଏଇଟା କଥା। 10 ଦିନଟା ମୋତେ 15 ଦିନ ଟାଇମ୍ ଦଉ। ଠିକ୍ ଅଛି। ହଁ, ଆମେ ତ ସିକ୍ସ ସେମିଷ୍ଟର ତ 12 ତାରିଖ ଯାଏଁ ଅଛି ନା। ଠିକ୍ ଅଛି, ଇଏ ଗୋଟେ ପଏଣ୍ଟ ଅଛି। ଯଦି ତାର ଅଲ୍ଟରନେଟିଭ ହିସାବରେ ସମସ୍ତେ ରାଜି ହେମା, ଏନ୍ତା ହେଇପାରବା। ଫିଫ୍ଥ ସେମିଷ୍ଟର ଲାଗି ଆମେ ଆଉ ଗୋଟେ ସ୍ପେଶିଆଲ ପରୀକ୍ଷା ସିକ୍ସ ସେମିଷ୍ଟର ଇମିଡ଼ିଏଟଲି ରିଜଲ୍ଟ ବାହାରବାର ଆଗରୁ କରିଦେମା, ଯେମିତିକି ପିଲାମାନେ ସିପିଇଟିକେ ଯାଇପାରିବେ ସମସ୍ତେ।
ନାଇଁ ସାର୍, ପ୍ରେସର ହେଇଯିବ।
ନାଇଁ, ସିକ୍ସ ପରେ ହେବା।
ସାର୍, ବିଇଡି
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତାହେଲେ ଆମେ ରିଭାଲୁଏସନ୍ ଲାଗି ଏଇଟାକେ ଆମେ ରାଜି ହେଉଛୁ। ଠିକ୍ ଅଛି, 15 ଦିନ ଭିତରେ। ଓକେ, 2 ୱିକ୍ସ, ତା ମାନେ 2 ୱିକ୍ସ ଭିତରେ ଆମେ ଫ୍ରି ଅଫ୍ କଷ୍ଟ।
ହେଲା। ଆଉ ଗୋଟେ ପଏଣ୍ଟ ଯେନ୍ଟା ମୁଇଁ କହିଥିଲି ଯେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ମାନଙ୍କର ଖାତା ଉପରେ ଟିକେ ଲିବରାଲ ହେବାର କଥା, କାରଣ କ୍ଲାସେସ୍ ଠିକ୍ ସେ ନାଇଁ।
ନାଇଁ, ଆମର ସବଜେକ୍ଟ ଅଫ୍ ଯେନ୍ ଆମର ପ୍ୟାନେଲ ରହିବେ, ଯେନ୍ ଏକ୍ସପର୍ଟସ୍ ରହିବେ, ସେମାନେ ଏକ୍ଜାମାଇନ୍ କରିବେ। ଆମେ ତାଙ୍କୁ ସେଇ ଜିନିଷ ଅନୁରୋଧ କରମୁ ଯେନ୍ଟା ତମେ କହିଲ। ତମର ବାର୍ତ୍ତା ଆମେ ତାଙ୍କ ପାଖେ ପହଞ୍ଚେଇ ଦେମୁ।
ହଁ, ସେଟା ଅଫିସିଆଲି ନାଇଁ ହୁଏ। ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।